ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସାମ୍ବାଦିକଙ୍କ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ପଞ୍ଚାୟତ ନିର୍ବାଚନରେ ସବୁ ପ୍ରକାର ସୀମା ଟପିଗଲା। ତେବେ ଦେଖିବାକୁ ମିଳିଛି ଯେଉଁ ରହିଛି ଯାଜପୁର ଜିଲ୍ଲାରେ ଯେ ରହିଛନ୍ତି, ଯାଜପୁର ଜିଲ୍ଲାରେ ଯେଉଁ ଭଳି ଭାବେ ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା, ଅନ୍ୟପଟେ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି, ତେବେ ସାଧାରଣ ଭୋଟରକୁ ମଧ୍ୟ ଆକ୍ରମଣ କରାଯାଇଛି। ତେବେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିର୍ବାଚନ କମିଶନ ଯେଉଁ ରହିଛି ଆମର ଯେଉଁ ପଞ୍ଚାୟତ ନିର୍ବାଚନ କମିଶନ ପାଖକୁ ଗୋଟେ ଦାବିପତ୍ର ଦିଆଯାଇଛି କଲେକ୍ଟରଙ୍କ ମାଧ୍ୟମରେ। ତେବେ ଆମ ସହିତ ରହିଛନ୍ତି ଯେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ମାତୃଦତ୍ତ ମହାନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ ଏଇ ଯେଉଁ ଦାବିପତ୍ର ଦେବାର କାରଣ କ'ଣ?
ନିଶ୍ଚିତ ଭାବରେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା କର୍ମଜୀବୀ ସାମ୍ବାଦିକମାନଙ୍କ ପକ୍ଷରୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ଗଲାକାଲି ଯାଜପୁରରେ ପଞ୍ଚାୟତ ନିର୍ବାଚନ ଅବସରରେ ଯେତେବେଳେ ବୁଥ୍ କ୍ୟାପଚର, ଭୋଟ ବାକ୍ସ ଛଡ଼େଇ ନେବାର ଦୃଶ୍ୟ 3 ଜଣ ସାମ୍ବାଦିକ ଯେତେବେଳେ କଏଦ କଲେ କ୍ୟାମେରାରେ, ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଅସାମାଜିକ ଯୁବକ, କୌଣସି ରାଜନୈତିକ ଦଳର ହେଇଥାଇପାରନ୍ତି ବା ସେ ବିଷୟରେ ଆମେ ଜାଣିନାହୁଁ, ଯେଉଁ ମରଣାନ୍ତକ ଆକ୍ରମଣ କଲେ, ଟେକି ନେଇ କିଆବୁଦାରେ ମାରିଲେ, 20 ମିନିଟ୍ ଧରି ତାଙ୍କୁ ଏକ ପ୍ରକାର କିଡନାପ୍ କରି ରଖିଲେ, ଅପହରଣ କରି ରଖିଲେ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକତା ଏବଂ ସାମ୍ବାଦିକର ସ୍ୱରକୁ ଯଦି ଏଇଭଳି ଦଳି ଦିଆଯିବ, ତେବେ ଗଣତନ୍ତ୍ର ରୁଗ୍ଣ ହେଇଯିବ ଏବଂ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ତେବେ ଏଠି କହି ରଖିବା ପାଇଁ ଚାହିଁବି, ପଞ୍ଚାୟତ ନିର୍ବାଚନ ହେଉ, ଯେଉଁ ନିର୍ବାଚନ ହେଉ, ଏଥିରେ ଯେତେ ଗୁଡ଼ିଏ ଏଜେନ୍ସି କାର୍ଯ୍ୟ କରୁଥାନ୍ତି, ସାମ୍ବାଦିକତା ବା ଗଣମାଧ୍ୟମ ସଂସ୍ଥା ମଧ୍ୟ ଏକ ପ୍ରକାର ଏକ ବଡ଼ ଏଜେନ୍ସି ଯିଏକି ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ ସାମିଲ ହେଇଥାଏ। ଯଦିଓ ଆମ ସୁରକ୍ଷା ଦାୟିତ୍ୱ ସରକାରଙ୍କର ବା ଆଇନର, ଏଥିପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସାମ୍ବାଦିକମାନେ ମାଡ଼ ଖାଉଛନ୍ତି, ଏଇଭଳିଆ ହଟହଟା ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆମର ଦାବି ନିର୍ବାଚନ କମିଶନଙ୍କ ପାଖରେ, ଯେଉଁ ଦୁଇ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆଉ ବାକି ରହିଛି, ଏହା ବ୍ୟତୀତ ଆଗାମୀ ଦିନରେ ଆଉ ମାସେ ପରେ ପୌର ନିର୍ବାଚନ ଆସୁଛି, ଇଏ ସମସ୍ତ ନିର୍ବାଚନରେ ପ୍ରତ୍ୟେକ ସାମ୍ବାଦିକର ଗାଁ ଗହଳିଠୁ ଆରମ୍ଭ କରି ଜିଲ୍ଲା ସ୍ତର, ରାଜ୍ୟସ୍ତରୀୟ ପ୍ରତ୍ୟେକ ସାମ୍ବାଦିକ ଯିଏ ନିର୍ବାଚନରେ ଅଂଶଗ୍ରହଣ କରୁଛି, ତାର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ଏବଂ ରାଜ୍ୟ ସରକାର ଆମକୁ ନିଶ୍ଚିତ କରନ୍ତୁ ଯେ ଆମେ ନିରପେକ୍ଷ ଭାବରେ ଖବର ପରିଚାଳନା କରିବାର ଯେମିତି ସୁଯୋଗ ପାଇବୁ।
ନିରପେକ୍ଷ ହେବା ପାଇଁ ସୁଯୋଗ ପାଇବୁ। ତେବେ ଆମ ସହିତ ଅଛନ୍ତି ଏ ଯେ ବରିଷ୍ଠ ସାମ୍ବାଦିକ ମନୋଜ ସ୍ୱାଇଁ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଗୋଟେ ପଟେ ସାମ୍ବାଦିକମାନେ ଦୀର୍ଘ ବର୍ଷ ହେଲାଣି ଦାବି କରୁଛନ୍ତି ନିଜର ସୁରକ୍ଷା ପାଇଁ, କିନ୍ତୁ ମିଳିପାରୁନାହିଁ। ସରକାର ଗୋଟେ ପଟେ ବିଫଳ ହୋଇଛନ୍ତି ଯଦି କହିବା।
ଦେଖନ୍ତୁ, ସରକାର ସରକାର କାମ କରୁଛି, ଆମେ କାମ କରୁଛୁ। କିନ୍ତୁ ଗୋଟେ ଦୁଃଖର ଘଟଣା କାଲି ଯେତେବେଳେ ଘଟିଲା, ସବୁବେଳେ ଏଇ ଘଟଣା ଘଟୁଛି ସାମ୍ବାଦିକମାନଙ୍କ ପାଖରେ। ଯେତେବେଳେ ଆମେ ସୁଖରେ, ଦୁଃଖରେ, ହାନିରେ, ଲାଭରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚୁଛୁ, କିନ୍ତୁ କାଲି ଦେଖାଗଲା ଯଦି ତିନୋଟି ଦଳ, ପ୍ରମୁଖ ଦଳ, ସେମାନେ କେହି ମୁହଁ ଖୋଲିଲେ ନାହିଁ, ମୁହଁ ଖୋଲିଲେ ନାହିଁ। ସାମ୍ବାଦିକ ଯେତେବେଳେ ତାଙ୍କର ଯାହା ଯାହା ସୁବିଧା ଅସୁବିଧା ହେଉଛି, ଆମେ ସମସ୍ତଙ୍କର, ଜନସାଧାରଣଙ୍କର ହଉ କି ରାଜନେତାଙ୍କର ହଉ କି ସାଧାରଣ ଲୋକଟାର ହଉ କି ଗରିବ ଲୋକଟାର ହଉ, ଯେତେବେଳେ କେଉଁଠି ନିରାଶ ହେଇଯାଉଛନ୍ତି, ସେତେବେଳେ ପହଞ୍ଚୁଛନ୍ତି ସାମ୍ବାଦିକ ପାଖରେ। ସାମ୍ବାଦିକ ତାଙ୍କ ପରିବାରକୁ ପଛରେ ପକାଇ, ତାଙ୍କ ପଡ଼ାପଡ଼ୋଶୀକୁ ପଛରେ ପକାଇ ଯେତେବେଳେ ସମସ୍ତଙ୍କ ଆଗରେ ମୁହଁ ଦେଖାଉଛି, ସମସ୍ତଙ୍କ ପାଖରେ ଲଢ଼ୁଛି ତାଙ୍କ ସହିତ, ସେମାନଙ୍କ ପାଇଁ ଲଢ଼ିବା ପାଇଁ କେହି ନାହିଁ। ଆମେ ଗୋଟେ ଦାବି, ଆମେ ଏବେ ଏତିକି ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ଯେ ଆଇନ ବିଧି ବ୍ୟବସ୍ଥାରେ ଯାହା କରାଯାଇପାରିବ ଆମେ ତାକୁ ସମର୍ଥନ କରିବୁ। ଆମେ ନିରପେକ୍ଷ, ଶାନ୍ତିପୂର୍ଣ୍ଣ, ହିଂସାତ୍ମକ ଯେଉଁ ଆନ୍ଦୋଳନ, ଶାନ୍ତି ହିଂସାତ୍ମକ ଯେଉଁ ଘଟଣା ଘଟୁଛି ତା ଦେହରୁ ନିବୃତ୍ତ ରହି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ପଛରେ ହଉ କି ଆଗରେ ହଉ ଗୋଟେ ସପୋର୍ଟ ଦରକାର। ସେଇ ସପୋର୍ଟ ପାଇଁ ଆମେ ଦାବି କରୁଛୁ।
ସାମ୍ବାଦିକକୁ ସୁରକ୍ଷା ଯେଉଁଭଳି ଭାବରେ ଦେଖୁଛନ୍ତି, ସାମ୍ବାଦିକଟିଏ ଯେତେବେଳେ ଯାଇ ପହଞ୍ଚୁଛି ତାପରେ ସୁରକ୍ଷା ନାହିଁ, ଏ କିଭଳି ଘଟଣା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ସାମ୍ବାଦିକ କାମ କରିବାକୁ ଯାଉଛି, ଏବେ ଏ ଘଟଣା ଆଜିର ନୁହେଁ, ବିଭିନ୍ନ ସମୟରେ ଏଭଳି ସାମ୍ବାଦିକ ମାଡ଼ ଘଟଣା ହେଉଛି। କିନ୍ତୁ ପରୋକ୍ଷ ଭାବେ ଗୋଟିଏ ଦିନ ସେଦିନ ସରକାର କହୁଛନ୍ତି ଆମେ ଦୁର୍ଭାଗ୍ୟଜନକ, ଆମେ ନିନ୍ଦା କରୁଛୁ, ଏତିକିରେ ହିଁ ରହିଯାଉଛି। ନିଶ୍ଚିତ ଭାବେ ଆଇନ ଆସିବା ଦରକାର। ଆଇନରେ ଯାହା ବିଧି ବ୍ୟବସ୍ଥା ରହିଛି ତାକୁ ଆଇନ ଆସିଲେ ଏହା ମଧ୍ୟ ସୁଧୁରି ଯାଇପାରିବ।
ତେବେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ସାମ୍ବାଦିକମାନେ ରହିଥିଲେ, ସେ କହୁଥିଲେ କି ସରକାର ଏଇ ଯେଉଁ ସାମ୍ବାଦିକଙ୍କ ପ୍ରତି ଯେଉଁ ଭାବରେ ଦିନକୁ ଦିନ ଅତ୍ୟାଚାର ଏବଂ ମାଡ଼ ଘଟୁଛି, ମାଡ଼ ପବ୍ଲିକ ମାରୁଛନ୍ତି କି ଅନ୍ୟ ଲୋକ ମାରୁଛନ୍ତି, ଏହା ଉପରେ ଗୋଟିଏ ଆଇନ ଆସିବାର ଆବଶ୍ୟକତା ରହିଛି। ତେବେ ଆଇନ ଆସିଲେ ହିଁ ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।